ହ୍ୟାଲୋ ଗାଇଜ, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ବର୍ତ୍ତମାନ ଅଛି ମୁଁ ଆମ ବନ୍ଧ ଉପରେ। ଆଜି ବହୁତ ଦିନ ପରେ ଆଜି ମୁଁ ବନ୍ଧ ଆଡ଼େ ଟିକେ ବୁଲିବାକୁ ଆସିଛି। ତ ଦେଖିପାରୁଥିବେ ଏ ଘର ସବୁ ଦେଖିଛନ୍ତି ଆପଣମାନେ। ତ ଏବେ ଆସିଲା ବେଳେ ଆମ ହନୁମାନ ମନ୍ଦିରର ମାନେ ପିଲର ପ୍ଲାଷ୍ଟର ହେଉଛି, ସେଦିନ ଦେଖିନଥିଲି, ଆଜି ନିଶ୍ଚିନ୍ତ ଫେରିଲା ବେଳେ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଛି 6:30 ପାଖାପାଖି। ଟିକେ ସୁଲସୁଲିଆ ପବନ ଦେଉଛି, ବଢ଼ିଆ ମସ୍ତ ଲାଗୁଛି। ନଈକୂଳିଆ ବନ୍ଧ କର ସୁଲସୁଲିଆ ପବନଟା ସକାଳୁ ସକାଳୁ ମସ୍ତ ଲାଗେ। ତ ଏଇଠି ବାସ୍ ବୁଲୁ ବୁଲୁ ଗୋଟେ ଡାଇଲଗ୍ ମୋର ମନେ ପଡ଼ୁଛି, ମାନେ ଆମ ପିଲାମାନଙ୍କୁ ନେଇକି। ସେଦିନ ବି କି ଦିନ ଥିଲା, ସେଦିନ ବି କି ଦିନ ଥିଲା, ଚାରି ପାଞ୍ଚଟା ବାଳୁଙ୍ଗା ସାଙ୍ଗ ଥିଲୁ, ସାଙ୍ଗ ହୋଇ ଗାଣ୍ଡି ଯୋଡ଼ି ଏଇଠି ବସୁଥିଲୁ, ସେଇଠି ପୋଲ ଉପରେ ବସୁଥିଲୁ, ସେଇଠି ଭାଡ଼ିରେ ବସୁଥିଲୁ, ଏଇଠି ଘୋଡ଼ି ଉପରେ ବସୁଥିଲୁ, ସେଇଠି ଘର ଭିତରେ ବସୁଥିଲୁ, ସେଇଠି ବନ୍ଧ ସାଇଡ଼୍ରେ ବସୁଥିଲୁ। ତ ସେଦିନ ବି କି ଦିନ ଥିଲା, ଚାରି ପାଞ୍ଚଟା ବାଳୁଙ୍ଗା ସାଙ୍ଗ ଥିଲୁ, ଏକାଠି ଗାଣ୍ଡି ଯୋଡ଼ି ବସୁଥିଲୁ। ଆଜି ସିନା ନିଜ ନିଜ କାମ ପାଇଁ ଆମେ ଅଲଗା ହେଇଯାଇଛୁ, ହେଲେ ଆଜି ବି ସେ ନାଳ ପୋଲ ଆଉ ଏ କଦମ ମୂଳ ଆମକୁ ଝୁରୁଛି।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ, ବାପା ମା ଅପା ଭାଇ ସାଙ୍ଗସାଥି ସ୍ନେହ ବନ୍ଧନ। ହଁ, ବୟସର ସିଢ଼ି ଚଢ଼ିଲି, ଜନମ ମାଟିକୁ ଛାଡ଼ିଲି, ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲି।
ଗୋଟେ ସତ କଥା, ଆମେ ସିନା ଏଇ ବନ୍ଧ ସାଇଡ଼୍ରେ ବସୁ, ହେଲେ କେବେ କାହାକୁ ହଇରାଣ କରିନୁ। ଆମେ ଆମର ବସୁ, ଆମର ଖଟି ମଜାମସ୍ତି କରୁ, ହେଲା। କିନ୍ତୁ ରୋଡ଼ରେ ଯାଉଥିବା ପିଲାମାନଙ୍କୁ, ମାନେ ଖାସ କରି ଝିଅମାନଙ୍କୁ କେବେ ଲାଇନ୍ ମାରିବା କି କମେଣ୍ଟ ମାରିବା ସେଗୁଡ଼ା କେବେ କିଛି କରିନୁ, ହେଲା। କାହିଁକି ନା ଆମେ ହେଉଛୁ ଶାନ୍ତଶିଷ୍ଟ ଭଦ୍ର ପିଲା। ତ ବର୍ତ୍ତମାନ ମୁଁ ସେପଟରେ ହନୁମାନ ମନ୍ଦିର ଦେଇ ଆସିଲା ବେଳେ ମୋର ବଡ଼ ଭାଇ ଦେବ ଭାଇ ଆଉ ପଦି ଭାଇ ମୋତେ ଏ ରସିଦ ବହିଟା ଦେଲେ। କହିଲେ ତୋର ଯେଉଁ ଚିହ୍ନା ସାଙ୍ଗସାଥିମାନେ ଅଛନ୍ତି ସେମାନଙ୍କ ଠାରୁ ରସିଦଟା କାଟିବୁ, କାରଣ ଆଉ ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ଆଉ ଜମା ମାସେ 5 ଦିନ ଖଣ୍ଡେ ରହିଲା। ତ ଯାହାହେଲେ ଭିକ୍ଷା ନ କଲେ ତ ମନ୍ଦିର ଜମା ପ୍ରତିଷ୍ଠା କରିହେବନି। ବହୁତ କଷ୍ଟରେ ବି ଆମେ ଏଯାଏଁ ନେଲୁଣୁ, ପ୍ରତିଷ୍ଠା ପାଇଁ ବି ବହୁତ ପରିମାଣର ମାନେ ଦରକାର ପଇସା। ତ ଯଦି ଛୋଟ ମୋଟ କିଏ ସାହାଯ୍ୟ କଲେ ଆମ ପାଇଁ ଟିକେ ହାଲକା ହେବ। ସେଥିପାଇଁ ମୋତେ ଗୋଟେ ରସିଦ ବହିଟା ଦେଲେ, କହିଲେ ତୁ ସାଙ୍ଗସାଥିମାନଙ୍କ ଭିତରେ କାଟିବୁ। ଦେଖନ୍ତୁ, ତ ଆପଣମାନଙ୍କ ଭିତରୁ ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଛୋଟ ମୋଟ ସାହାଯ୍ୟ ବି ହଉ, 5 ଟଙ୍କା 10 ଟଙ୍କା ବି ହଉ, ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମୋ ସାଙ୍ଗସାଥି ପିଲା ଭିତରେ ରସିଦ କାଟିକି କରିବେ, ନାଇଁ ତ ମୁଁ ଏଇଠି ଫୋନ୍ପେ ନମ୍ବର ଫ୍ଲାସ୍ କରିଦେଉଛି। ମାନେ ପୁରା ରସିଦ କାଟିକି ଯଦି କିଏ ସାହାଯ୍ୟ କଲେ ରସିଦ କାଟିକି ନେକ୍ସଟ ଭିଡ଼ିଓରେ ମାନେ ସାହାଯ୍ୟ କରିବାରେ ଆମର ଠିକ୍ ପ୍ରତିଷ୍ଠା ଟାଇମ୍ର ଭିଡ଼ିଓରେ ନିଶ୍ଚୟ ତାଙ୍କ ନାଁ ମାନେ ଡାକି କେତେ କ'ଣ ସାହାଯ୍ୟ କରୁଛନ୍ତି ନିଶ୍ଚୟ କହିବି। ତ ଛୋଟ ମୋଟ ସାହାଯ୍ୟ କଲେ ଆମକୁ ଟିକେ ହାଲକା ହେବ, ନେକ୍ସଟ ମାନେ ମନ୍ଦିରର ସୁନ୍ଦରତା ବି ବଢ଼ିବ। ଯେତେ ପରିମାଣର ଟଙ୍କା ହାତକୁ ଆସିବ ସେତେ ପରିମାଣର କାମଟା ଭଲ ହେବ। ତ ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ କରିବେ। ଆଉ ତ ବର୍ତ୍ତମାନ ମୁଁ ଏଇଠି ବୁଲୁ ବୁଲୁ ମୋତେ ଦେବ ଭାଇ ଫୋନ୍ କରି ଡାକିଲେଣି, ହନୁମାନ ମନ୍ଦିର ପାଖକୁ ଆସ, କ'ଣ କାମ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି ଶୁଣିବା, ତା ସହିତ ହନୁମାନ ମନ୍ଦିରର କାମ ବି ଆଜି ଦେଖେଇଦେବି। କ'ଣ କେତେ ଦୁଇଥର ଆସିବ ଏବେ? ତ ଆପଣମାନେ ତ ଜାଣିଲେ, ବର୍ତ୍ତମାନ ଆମର ସିମେଣ୍ଟ ଇଟା ଆସିବ, ହନୁମାନ ମନ୍ଦିରର ସାଇଡ଼ରେ ଇଟା ଗଢ଼ା ହେବ। ତ ଆଗରେ ତ ପିଙ୍କୁଲାଇ ଦେବ ଭାଇ ପଦିଆଇ ପଳେଇଲେଣି। ବର୍ତ୍ତମାନ ମୁଁ ଯାଉଛି ଟାଟା ଏସି ନେଇକି ଇଟା ନେଇକି ଆସିବା, ପୁଣି ଅନଲୋଡ଼ କରିବା, ତାପରେ ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି।
ତ ବର୍ତ୍ତମାନ ଗାଡ଼ି ଲାଗିଯାଇ ଇଟା ଲୋଡ଼ ଚାଲିଛି। ଏଠି ଆମର କାମ କରୁଥିବା ଭାଇମାନେ ଲୋଡ଼ କରିଦେଉଛନ୍ତି, କିନ୍ତୁ ସେଠି ଆମକୁ ହିଁ ଅନଲୋଡ଼ କରିବାକୁ ପଡ଼ିବ। ତ ଲୋଡ଼ ସରିଯାଉ, ଆପଣମାନଙ୍କ ସହିତ କଥା ହେବି।
ଯାହା ହଉ, ଆମର ବୁଢ଼ୀ ଗାଡ଼ି ଆମ ଠାକୁରଙ୍କ ପାଇଁ ବହୁତ କଷ୍ଟ କରୁଛି। ଏଥିରେ ଇଟା ଯିବାର କାପାସିଟି ହେଉଛି 400 500, ମୁଁ କିନ୍ତୁ 700 ଇଟା ଲୋଡ୍ କରିଦେଇଛି। ଅଳ୍ପ ବାଟ, ସେଥିପାଇଁ ଲୋଡ୍ ହେଇଯାଇଛି। ଦୁଇଥର କାହିଁ କରିଥାନ୍ତି, 700 ଇଟା ଦରକାର, ସେଥିପାଇଁ ଥରକରେ ଲୋଡ୍ କରି ଚାଲିଲୁ।
ତ ବର୍ତ୍ତମାନ ଆମର ଇଟା ଅନଲୋଡ଼ ଚାଲିଛି। ଦୁଇ ବଡ଼ ଭାଇ ଆମର ଗଞ୍ଜି ଖୋଲି ଅନଲୋଡ଼ ଚଲେଇଛନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ।
ଟଙ୍କା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁରେ ଏତେ ଇଜି।
ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ଗାଡ଼ି ଥୁଆ ହେଇଛି, ଇଟା ଅନଲୋଡ଼ ଅଧା ଅଧି ହେଇଛି। ଏବେ ଯାଉଛି ଗୋଟେ ସିମେଣ୍ଟ ଆଣିବାକୁ, ତାପରେ ମିସ୍ତ୍ରୀଙ୍କ ପାଇଁ ବି ଜଳଖିଆ ନେଇକି ଆସିବି। ଆପଣମାନେ ଭାବୁଥିବେ ସିମେଣ୍ଟ କ'ଣ ଗୋଟାଏ ଗୋଟାଏ ଆସୁଛି, ଏକାଥରେ ତ 10ଟା ନେଇ ଆସିବ, କାମ ହେଉଥିବ। ସିମେଣ୍ଟ ଦୋକାନ ବହୁତ ଦୂର ବାଟ, ଆମର ତ ଡେଲି ଯିବା ଆସିବା ରାସ୍ତା। ଗୋଟା ଗୋଟା ନେଇ ଆସିବ, ସେଥିପାଇଁ ଯାଉଛି ଯେଉଁ ସିମେଣ୍ଟ ଗୋଟା ଆଣିବି, ଜଳଖିଆ ବି ନେଇକି ଆସିବି। ଆମ ପାଇଁ କ'ଣ ଡିସକାଉଣ୍ଟ ନାହିଁ? ଡିସକାଉଣ୍ଟ ଅଧିକା ଗୋଟାଏ।
ଡିସକାଉଣ୍ଟ ଅଛି। ଗୋଟାଏ ନା ଦୁଇଟା? ଡିସକାଉଣ୍ଟ।
ଇଏ ଆମ ଘର ପାଇଁ ଯାଉନି, ଇଏ ଆମ ଛକରେ ମନ୍ଦିର ପାଖକୁ।
ଆମର ଏଠି ହୋଲସେଲ୍ ବେପାର, ଆମର ରିଟେଲ ସେଲ୍ କରୁଛୁ, ହୋଲସେଲ୍ ଲୋକମାନେ। ତମେ ନିଜେ ବେପାର କରୁଛ, ତମେ ଲୋକମାନଙ୍କ ପାଖକୁ ଯାଇପାରୁଛ କହିଲ?
କେମିତି ଯିବ?
ତମେ ଏଠି ବେପାର କରିବ, ଶାନ୍ତିରେ ଯାଇ ଖରେ ଖରେ ଖରାରେ ଖଟି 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 ଏଠି ଶାନ୍ତିରେ ଶୋଇଥିବ, ଫେର ଆସିବ ବେପାରକୁ।
ଆମେ ସେଇଥିପାଇଁ ଝାବଡ଼ା ବେପାର କରୁନୁ, ସେ ଅର୍ଡ଼ର ଫର୍ଡ଼ର ଆମେ କ'ଣ ଦଉଛୁ?
ନାଇଁ, ଅର୍ଡ଼ର ନୁହଁ।
ତ ବର୍ତ୍ତମାନ ସିମେଣ୍ଟ ପଳେଇ ଆସିଲା, ଆଉ ତା ସାଙ୍ଗକୁ ଜଳଖିଆ, ତା ଭିତରେ ଅଛି ପାନ ମିସ୍ତ୍ରୀଙ୍କ ପାଇଁ ପଳେଇ ଆସିଲା। ତ ସିମେଣ୍ଟଟାକୁ ଦେଇ ଦେଇକି ଘରକୁ ପଳେଇବା, ପେଟେ ପଖାଳ ବାଡ଼େଇ ଦେବା, ପୁଣି ଆସିବା, ଇଟା ଆଉ ଅଳ୍ପ ଅଛି ଅନଲୋଡ଼ କରିଦେଇ ଗାଡ଼ି ନେଇକି ଘରକୁ ଯିବା। ତ ଆଜି ଆଉ ସିମେଣ୍ଟ ଆଉ ମୋତେ ଟାଣୁନି ନାଳକୁ, କାରଣ ଏଇଟା ହେଉଛି ମୋ ବାପାଙ୍କର ଷଣ୍ଢ ଗାଡ଼ି। ଏଇ ଗାଡ଼ିରେ 4-5ଟା ସିମେଣ୍ଟ ବି ଲୋଡ଼ କରିଦେଲେ ଷଣ୍ଢ ଭଳିଆ ଚାଲିବ। ବର୍ତ୍ତମାନ ତ ପଳେଇ ଆସିଲି ଘରକୁ, ଯାଉଛି ପଖାଳ ଦୁଇଟା ବୋଉକୁ ଡାକିକି ବାଡ଼େଇ ଦେବି। ଦିନମାନ ମାନେ 12 ଦିନ ଦୋକାନରେ ପଳାଉଛି, ଅଲଗା ଦିନ ଟିକେ ଘରେ ଆଉ ଏମିତି ଛକ ଠାକୁରଙ୍କ ପାଖରେ ସାହାଯ୍ୟ କରିବାକୁ ପଡ଼ିବ, ନ କଲେ କିଏ କରିବ? ପିଲା କେଉଁଠୁ ଆସିବେ? ପିଲା ତ ନାହାନ୍ତି। ସେ ବଡ଼ ଭାଇମାନେ ବହୁତ କଷ୍ଟ କଲେଣି ଠାକୁରଙ୍କ କାମରେ। ବେଳେବେଳେ ଯେତେବେଳେ ଟାଇମ୍ ମିଳୁଛି ମୁଁ ଟିକେ ସାହାଯ୍ୟ କରେ ତାଙ୍କୁ। ଚାଲନ୍ତୁ ବୋଉକୁ ଡାକିକି ଟିକେ ପଖାଳ ବାଡ଼େଇ ଦେବା। ପଖାଳ ସାଙ୍ଗକୁ ଶାଗ ଭଜା, ଦହି ଆଣୁନୁ ଟିକେ। ପ୍ରବଳ ଗରମ, ଲାଇନ୍ ନଥିଲେ ମାନେ ଗରମ। ଆମର ଗରିବ ଘର କଥା, ଇନଭର୍ଟର ଫିନଭର୍ଟର କିଛି ରଖିନୁ। ତ ଏଠି ଦେଖିପାରୁଥିବେ ଦହି ପଖାଳ, ତା ସାଙ୍ଗକୁ ସଜନା ଶାଗ ଭଜା, ଆମ୍ବ ଆଉ ଆଳୁ ଭର୍ତ୍ତା। କେତେ ଭେରାଇଟି ଆଇଟମ୍! ମୁଁ ଏତେ ଭେରାଇଟି ଆଇଟମ୍ ଖାଏନା, ଗୋଟେ ଆଇଟମ୍ ହେଲେ ହେଲା ମୋର। କିନ୍ତୁ ବୋଉ ତାର 4-3 ପ୍ରକାର ଆଇଟମ୍ ମୋତେ ଦେଇ ଦେଇ ଗଲାଣି କୁଆଡ଼େ ଠାକୁର ପୂଜା କରିବାକୁ ଉପରକୁ। ଗରମ ପ୍ରବଳ, ମୁଁ ପୁରା ଝାଳ ନାଳରେ ଗାଧେଇ ପଡ଼ିଲି। ଆପଣ ଭାବୁଛନ୍ତି କ'ଣ ଝାଳ? ନା, ଝାଳ ନୁହଁ, ମୁଁ ଧୋଇ ଧାଇ ହେଇକି ବସିଥିଲି ଖାଇବାକୁ। ଏତେ ସବୁ ଆଇଟମ୍ ଭିତରେ ମୋର ଫେଭରାଇଟ୍ ହେଉଛି ସଜନା ଶାଗ ଭଜା। କିନ୍ତୁ ଆଜି ଆମ୍ବଟା କାହିଁ ମୋତେ ଭାରି ଭଲ ଲାଗୁଛି, ପୁରା ମିଠା, ମାନେ ପୁରା ସ୍ମୁଥ୍, ମଜା ଲାଗୁଛି ଆଜି ଆମ୍ବଟା। ସେଥିପାଇଁ ଆମ୍ବ ଲଗେଇକି ଭାତ ପ୍ରାୟ ଖାଉଛି। ସଜନା ଶାଗଟା ଟିକେ ଅବାଗିଆ ଲାଗୁଛି, କ'ଣ ଟିକେ ପିତା ପିତାଳିଆ ଲାଗୁଛି। ତଥାପି ସବୁ ପୋଛା ହେଇଯିବ, ଆପଣମାନଙ୍କୁ ଖାଇସାରିକି ଦେଖାଉଛି। ତ ଫାଇନାଲି ଖିଆ ଖିଇ ସରିଲା। ଯେମିତିକି ଆପଣମାନଙ୍କୁ କହିଥିଲି ପୁରା ଖାଲି କରି ସେଠି ଦେଖେଇବି। ଦେଖନ୍ତୁ ସବୁ ଖାଲି। ଏଠି ଆମର ଆମ୍ବ ଚୋପା ପଡ଼ିଛି, ଏଠି ଖାଲି ଲଙ୍କା, ଏଠି ଟିକେ ଟିକେ ଭାତ ତଳତଳିଆ ରହିଯାଇଛି, ତା ଛଡ଼ା ଆଉ ସବୁ ଖାଲି। ଗ୍ଲାସ୍ ବି ଖାଲି, ପାଣି ପୁରା ପେଟେ ପିଇ ଦେଇଛି। ପୁଣି ଯିବାକୁ ପଡ଼ିବ ହନୁମାନ ମନ୍ଦିର ପାଖକୁ, ସେଠି ଇଟା ଅଧା ଅଛି, ଗାଡ଼ି ବି ଥୁଆ ହେଇଛି, ଆଣିବାକୁ ପଡ଼ିବ। ଖରାରେ ଆଉ ଇଟା ଅନଲୋଡ଼ କରିବାକୁ ଛୁଆଙ୍କର ମନ ହେଲାନି। ଏବେ ମୁଁ ଯାଉଛି ଟାଟା ଗ୍ଲୁକୋ ଆଣିବି 5ଟା, ପିଇକି ପୁରା ଏନର୍ଜି ହେଇଯିବ, ଇଟା କଢ଼ା ହବ। ଖରାରେ ଅଲଗା କାମ, ଆମ ନିଜ କାମ, ମାଛ ଫାଛ କାମ କଲା ବେଳକୁ କାମ କରି ହେଉଛି, କିନ୍ତୁ ଇଏ ଯେଉଁ ଦିନିକିଆ କାମ, ଇଟା ଫିଟା କାମ କଲା ବେଳକୁ ଭାରି କଷ୍ଟ ଲାଗୁଛି, ବାଧୁଛି। ଯାଉଛି ଏବେ ଥଣ୍ଡା ନେଇକି ଆସେ ଟାଟା ଗ୍ଲୁକୋ, ପିଇ ଦେଇକି ଗାଡ଼ି ନେଇକି ଘରକୁ ଯିବା, ଗାଧୁଆ ପାଧୁଆ କରିବା ଆଉ।
ଆରେ ଭାଇ, ଟାଟା ଗ୍ଲୁକୋ ପିଇ ସାରି ଫୁଲ୍ ପାୱାର ବାଲା ଏନର୍ଜି ହେଲା ପରେ ଇଟା ଅନଲୋଡ଼ ବଦଳରେ ଓଲଟା ଲୋଡ଼ ହେଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ଲୋଡ଼ ହେଉଛି।